ଶାନ୍ତି ମିଳିଲା ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ପଚାରିଲେ ଶାନ୍ତି ମିଳିଲା।
ହେଲା, ସରିଲା। ହେଲା।
ଚିନ୍ତିତ, ଦୁଃଖିତ। ଯେପରି ଆମମାନଙ୍କର ପରିବାର ଗୁଡ଼ିକରେ, ଗ୍ରାମ ଗୁଡ଼ିକରେ, ଆମମାନଙ୍କର ବନ୍ଧୁବାନ୍ଧବଙ୍କ ସମ୍ମୁଖରେ ସେମାନଙ୍କର ଦୁଃଖ, କଷ୍ଟ, ଶାରୀରିକ ଯନ୍ତ୍ରଣା, ମାନସିକ ପୀଡ଼ା, ପୁଣି ଆଧ୍ୟାତ୍ମିକ ବିଚଳିତ ସବୁ କିଛି ପ୍ରଭୁ ସମସ୍ତଙ୍କୁ ବିଚଳିତ କରିଥାଏ। ଆଉ ବିଶେଷ କରି ପରିବାର ଗୁଡ଼ିକରେ ଯେଉଁମାନେ ରୋଗୀ ଅଛନ୍ତି, ଶାରୀରିକ ରୋଗ, ଆଧ୍ୟାତ୍ମିକ ରୋଗ, ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଯନ୍ତ୍ରଣା ଆମ ସମସ୍ତଙ୍କୁ ବିଚଳିତ କରେ, ଦୁଃଖ ଆଣିଦିଏ। ଆମେ ବେଳେବେଳେ ନିରାଶ ହେଇଯାଉ। ପ୍ରଭୁ, ଆମମାନଙ୍କର ଟଙ୍କା ପଇସା ସବୁ ଖର୍ଚ୍ଚ କରି ମଧ୍ୟ ଆମେ ସୁସ୍ଥତା ଲାଭ କରିପାରୁନା। ଆମମାନେ ଜାଣୁ ଆମମାନଙ୍କର ଡାକ୍ତରମାନେ, ନର୍ସମାନେ ବିଶେଷ ସେବା କରନ୍ତି, ସେମାନଙ୍କର ଚିକିତ୍ସା କରନ୍ତି, କିନ୍ତୁ ପ୍ରଭୁ, ତୁମେ ହିଁ ସ୍ୱାସ୍ଥ୍ୟକାରୀ ଭଗବାନ। ସେ ବିଶ୍ୱାସରେ ଆମେ ଆଜି ପ୍ରାର୍ଥନା କରୁଅଛୁ। ଯେହେତୁ ଆମେ ଜାଣୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଜଗତକୁ ପଠାଇଲ, ତାଙ୍କର ଏଇ ଜୀବନ କାଳରେ 2000 ବର୍ଷ ପୂର୍ବେ ହଜାର ହଜାର ଲୋକଙ୍କୁ।